ଆଉ ଯେଉଁ ଚୋରା ଲୁଚା ମଦ ଦେଖନ୍ତୁ, ରାତିରେ ଆମର 12ଟା ଯାକେ ବାର୍ ଚାଲୁଛି। ବାର୍ ପରେ ପରେ ଦେଖନ୍ତୁ 1 2ଟା ବେଳକୁ ବି କିଛି ଦେଶୀ ମଦ ବିକୁଛନ୍ତି ବସିକି। ଆମ ଏରିଆରେ ବି ଏଇଠି ଲକ୍ଷ୍ମୀ ସାଗରରେ ଦେଖୁଛନ୍ତି, ଦେଖନ୍ତୁ ଆପଣ ଯାଆନ୍ତୁ ସେ ଷ୍ଟେସନ୍ ସାଇଡ଼୍ରେ କିଛି ସ୍ତ୍ରୀ ଲୋକମାନେ ମଦ ବିକୁଛନ୍ତି। ସେମାନେ କାହାର ଇଏରେ ଇସାରାରେ ବିକୁଛନ୍ତି କୁହନ୍ତୁ? ଯଦି ପୋଲିସ ଠିକ୍ରେ PCR ବୁଲୁଛି, ଯଦି ଏକ୍ସାଇଜ୍ ଠିକ୍ରେ ଇଏ କରୁଛି, ତାହେଲେ ସେଇ ଯେଉଁ ଲେଡ଼ିମାନେ ବିକୁଛନ୍ତି ରାତି 2ଟା ପରେ ଲକ୍ଷ୍ମୀ ସାଗର ଆମର କଦଳୀ ଗୋଦାମ ପାଖରେ, ସେମାନେ କାହାର ଇଙ୍ଗିତରେ କରୁଛନ୍ତି? ତେଣୁ ଏଠି ସବୁ ସାଲିସ, ସବୁ ସାଲିସରେ ଚାଲିଛି। ଏଠି ବଟି ମାସିକିଆ ନେଉଛନ୍ତି, ଏକ୍ସାଇଜ୍ ନେଉଛନ୍ତି, ଆର ପୋଲିସ ନେଉଛନ୍ତି, ସବୁ ନେଉଛନ୍ତି। ଯାହାଫଳରେ ତୁମେ ଏପଟେ ଯଦି ଦେଶୀଟା ବନ୍ଦ କରିଦେଲ 10ଟା ବିଦେଶୀ, ଏପଟେ ଦେଶୀଟା ଆରମ୍ଭ ହେଇଗଲା 2ଟା ଯାକେ। ତେଣୁ ଏସବୁ ହେବା ପାଇଁ ଚୋରା ଲୁଚା ଯେଉଁ ସବୁ ହେଉଛି, ସେଥିପାଇଁ ପୁରା ଟୋଟାଲ୍ ଯଦି ଯେମିତି ନୀତିଶ କୁମାର କହିଲେ ଯେ ମଦ ବ୍ୟାନ୍, ସେମିତି ଯଦି ପୁରା ମଦଟାକୁ ବ୍ୟାନ୍ କରିଦିଆଯାଏ, ତାହେଲେ ପରିବାର ଠିକ୍ ହେଇଯିବ, ପିଲାମାନେ ୟଙ୍ଗ ମାସ୍ ଠିକ୍ ହେଇଯିବେ, ଆଉ ଏଭଳି ଆମର ଯେତେକ କ୍ରିମିନାଲ୍ କେସ୍ ବି କମିଯିବ। ଶୁଣନ୍ତୁ, ଏଠି କରିବେନି କାହିଁକି ନା ଏମାନେ ସମସ୍ତେ କ'ଣ କହିଲେ, ଯେଉଁ କହୁଛନ୍ତି ଏଗ୍ରିକଲଚର୍, ଏମାନେ ତ ଟଙ୍କିକିଆ ଚାଉଳ ଦେଇକିରି ଲୋକମାନଙ୍କ ମୁହଁ ବଢ଼ାଉଛନ୍ତି। ଏଠି ତ ଡାଲମା ଭାତ 5 ଟଙ୍କାରେ ଦେଇକି ମୁହଁ ବଢ଼ାଉଛନ୍ତି। ଏଠି ମଣ୍ଡା କାକରା କରିକିରି ଲୋକମାନଙ୍କୁ ଯେଉଁ ଖାଲି ଭୋଟ ହାତେଇବା ପାଇଁ ଗରିବ ଲୋକମାନଙ୍କୁ ଚାହୁଁଛନ୍ତି, ସେ ମରିଗଲେ କ'ଣ ହେଲା? ବର୍ତ୍ତମାନ ବସ୍ତି ଲୋକମାନେ ଯଦି ମଦ ପିଇଲେ କି ଯେଉଁ ଭଲ ଲୋକ ବି ପିଉଛନ୍ତି, ତାଙ୍କର ତାଙ୍କ ଘରେ ଅସୁବିଧା ହେଲେ ତାଙ୍କର କିଛି ଯାଉନି। ଏମାନେ ତ ଏସି ରୁମ୍ରେ ଶୋଇଲେ ନା। ତେଣୁ ଗରିବ ଘରେ ମଦ ପିଇକି କେମିତି ଭାବରେ ସ୍ତ୍ରୀମାନଙ୍କୁ ଟର୍ଚର୍ କରୁଛନ୍ତି, ସେଟା କ'ଣ ସେମାନେ ଦେଖିପାରୁଛନ୍ତି କି? ତେଣୁ ସେମାନେ ଭୋଟରେ ଦାୟୀ। ସେଥିପାଇଁ ସେ ଯେହେତୁ ଏଇ ଯେଉଁ ସିଚୁଏସନ୍କୁ ଆସିପାରୁନାହାନ୍ତି, ମଦ ପିଇଲା ପରେ ଘରେ କେଉଁ ପ୍ରକାର ହେଉଛି, କଳି କନ୍ଦଳ ହେଉଛି, ସେ ସିଚୁଏସନ୍କୁ ମନ୍ତ୍ରୀ ନେତା ଯେହେତୁ ଆସିପାରୁନାହାନ୍ତି, ସେମାନେ ରୟାଲିଟି ନେଇକି ବସି ପଡ଼ିଲେ। କିନ୍ତୁ କ'ଣ ହେଲା, ଯେଉଁମାନଙ୍କଠୁ ଆମେ ଭୋଟ ନେଉଛୁ ସେମାନେ କେମିତି ରହୁଛନ୍ତି, ସେମାନେ ତା ଉପରେ ତର୍ଜମା କଲେ ନାହିଁ, ଯାହାଫଳରେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ତେଣୁ ଯଦି ଏମାନେ ବନ୍ଦ କରୁଛନ୍ତି, ଯଦି କେନ୍ଦ୍ରମନ୍ତ୍ରୀ କହିଲେ ଏଟାକୁ ଆକ୍ଚୁଆଲ ଉପର ସ୍ତରରୁ ବନ୍ଦ କରାଯାଉ, ବିହାର ଭଳି ମଦଟାକୁ ବନ୍ଦ କରିଦିଆଯାଉ, ଯାହାଫଳରେ ସୁନାର ଦେଶ ହେଇ ଚାଲିବ। ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ଜାଣିଥିବେ କ୍ଷୀର ଗୋଟେ ପୁଷ୍ଟିକର ଖାଦ୍ୟ। କ୍ଷୀରଟାକୁ ଆମେ ସେଟା ବହୁତ ମାନେ ହେଲ୍ଦି ଫୁଡ଼୍। ତାକୁ ଆମେ ଯେତେବେଳେ ସେ କ୍ଷୀର କିଣିବାକୁ, କ୍ଷୀର ବାଲା ଘରେ ଆଣିକି କ୍ଷୀର ଦେଉଛି, ଅଥଚ ନିଶା ଖାଇବାକୁ ଲୋକମାନେ ନିଶା ଦୋକାନକୁ ଯାଉଛନ୍ତି। ମାନେ ଅପୋଜିଟ୍ କଥା ଦେଖନ୍ତୁ। ତେଣୁ ନିଶାଟା ଏମିତି ଭାବରେ ବ୍ୟାପିଲାଣି, ଯାହାଫଳରେ ଲୋକ କ୍ଷୀରବାଲା ଘରକୁ ଆସୁଛି, କିନ୍ତୁ ନିଶା ଖାଇବା ପାଇଁ ଲୋକ ଦୋକାନକୁ ଯାଉଛନ୍ତି। ତେଣୁ ନିଶାଟାକୁ ଯଦି ନ ବନ୍ଦ କରାଯାଏ, ତାହେଲେ ଆଗକୁ ଦେଖନ୍ତୁ କେତେ ପରିମାଣରେ ଆମର କ୍ରାଇମ୍ ବଢ଼ିବ, ପରିବାର ଭାଙ୍ଗୁଛି, ସ୍ତ୍ରୀ ଝିଅମାନେ ବି ଦେଖନ୍ତୁ ନିଶା କବଳରେ ବର୍ତ୍ତମାନ ପଶିଗଲେଣି। ସେଠୁ ବାହାରିବାଟା ବହୁତ ମୁସ୍କିଲ। କେତେ ଆମେ ପିଲାମାନଙ୍କୁ ନେଇକି କେତେ ଆମେ ରଖିବା ନେଇକି ନିଶା ନିବାରଣ କେନ୍ଦ୍ରରେ, ଆସିଲା ପରେ ପୁଣି ଯିବାକୁ ସେଇଆ। ନାଇଁ, ୟାକୁ ପୁରା ଭାବରେ ମୂଳପୋଛ କରିବା। ଯେମିତି ଦେଖ, ଗୋଟେ ଆମର କ୍ୟାନ୍ସର ରୋଗ ଥରେ ପଶିଲେ ମାଡ଼ିଲେ ସେ ସହଜରେ କ୍ୟାନ୍ସର ରୋଗଟା ଆମର ଦେହରୁ ଯାଉନି। ସେମିତି ମଦ ଗୋଟେ ଜିନିଷ, ସେ ନିଶାରେ ମଦ କ'ଣ, ସେ ଗଞ୍ଜେଇ କ'ଣ, ଅଫିମ କ'ଣ, ଚରସ କ'ଣ, ଯେଉଁମାନେ ସେଇ ଲାଇନ୍କୁ ପଳେଇଲେ ସେଠୁ ଯୁବ ନାଇଁ, ଯୁବପିଢ଼ି କ'ଣ, ବୟସ୍କ କ'ଣ, ମହିଳା ବି ବର୍ତ୍ତମାନ ପିଉଛନ୍ତି, ୟଙ୍ଗ ଝିଅମାନେ ବି ପିଉଛନ୍ତି। ତେଣୁ ଯେଉଁମାନେ ଏଥିରେ ପଶିଗଲେ ସେଠୁ ଆଣିବା ପାଇଁ ତାଙ୍କ ପରିବାରକୁ ବହୁତ କଷ୍ଟ ହେଉଛି। ତେଣୁ ଯଦି ପ୍ରଶାସନ ଏଟାକୁ ଠିକ୍ ଭାବରେ ତାକୁ କ୍ୟାରି କରନ୍ତା, ତାକୁ ବନ୍ଦ କରିଦିଅନ୍ତା, ତାହେଲେ ସମସ୍ତେ ଖୁସିରେ ରୁହନ୍ତେ।